ନକ୍ସଲାଇଟ୍ ମାନଙ୍କୁ ତଡ଼ିବା ପାଇଁ କ'ଣ ଆମ ପାଖରେ ବୁଦ୍ଧି ନାହିଁ? ନକ୍ସଲାଇଟ୍କୁ ଡରେଇବା ପାଇଁ କ'ଣ ଆମ ପାଖରେ ବୁଦ୍ଧି ନାହିଁ? ଆମେ ସେ ନାଁଟା କାହିଁକି ଧରିବା? ଦେଖନ୍ତୁ, ଏବେ କିଛି ଝିଅମାନେ ଯେଉଁମାନେ କି ମାଓବାଦୀ, ଯେଉଁମାନେ କି ଜଙ୍ଗଲରେ ରହୁଥିଲେ, ସେମାନେ ବର୍ତ୍ତମାନ ନିଜେ ଆତ୍ମସମର୍ପଣ କଲେଣି। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ମୋତେ ତ କାହିଁ ଲାଗୁନି। କାହିଁକି ନା ଯଦି ଆମେ ସ୍ୱାଧୀନ, ତାହେଲେ ନକ୍ସଲକୁ ଡରିବା କାହିଁକି? ଆମେ ଯଦି ସ୍ୱାଧୀନ, କାହାକୁ ନକ୍ସଲ କହିବା କାହିଁକି? ଯିଏ ଡରିବ ସେ ନକ୍ସଲାଇଟ୍ ନାଁ ଧରିବ। ନକ୍ସଲାଇଟ୍ ନାଁ କାହିଁକି ଧରିବ? ତମେ କହୁନ ମୁଁ ସଫିସିଏଣ୍ଟ, ମୁଁ ଭାରତକୁ ପୁରା ସେଭ୍ରେ ରଖିପାରିବି, ମୋ ପାଖରେ ଅସ୍ତ୍ରଶସ୍ତ୍ର ବହୁତ ଅଛି।
ଅପା, ଇଣ୍ଡିପେଣ୍ଡେନ୍ସ ଡେରେ ଭାଷଣ ଦେଉଥିବା ସମୟରେ ପ୍ରଧାନମନ୍ତ୍ରୀ ଗୋଟେ ଶବ୍ଦ କହିଲେ, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି ଯେ ଦୀମାଗି ନକ୍ସଲ। ଏ ଶବ୍ଦକୁ କେମିତି ବ୍ୟାଖ୍ୟା କରିବ? ଏଇଟା ଗୋଟେ ସୁରକ୍ଷା ପାଇଁ ଶବ୍ଦ ଥିଲା ନା ଗୋଟେ ରାଜନୈତିକ ବାର୍ତ୍ତା ଥିଲା?
ଶୁଣନ୍ତୁ, ଦୀମାଗି ନକ୍ସଲ ତାର ମିନିଂଟା ଆପଣମାନେ ଆଗ ସେଠି ତାଙ୍କଠୁ ବୁଝିବା ଦରକାର। ସେ କେଉଁ ଅର୍ଥରେ କାହିଁକି ସେ କହିଲେ, ସେଟା ସେ ନ୍ୟାରେଟ୍ କରିବା କଥା। ତାଙ୍କ ମୁଣ୍ଡରେ କ'ଣ ପଶିଛି, କାହିଁକି ଦୀମାଗି ନକ୍ସଲ କଲେ? ବହୁତ ଲୋକ କହୁଛନ୍ତି ଯେ ଯେଉଁମାନେ ତାଙ୍କ ଦଳ ବିରୁଦ୍ଧରେ କହୁଛନ୍ତି ବା ତାଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ସେ ଦେଖୁନାହାନ୍ତି, ମଝିରେ ଯେଉଁ କକ୍ରୋଚ ପାର୍ଟିକୁ କହିଲେ ନକ୍ସଲାଇଟ୍, ପାକିସ୍ତାନୀ, ବହୁତ କଥା, ବହୁତ ତାଙ୍କୁ ସବୁ ଡେଜିଗ୍ନେସନ୍ ଦିଆଗଲା। ସେମିତି ଏଇ ଯେଉଁ ମୁଣ୍ଡରେ, ତାଙ୍କ ମୁଣ୍ଡରେ ଯେଉଁ ଅଛି ଯେ ନକ୍ସଲାଇଟ୍, ନକ୍ସଲାଇଟ୍ଟା ମଣିଷ ହିଁ ନକ୍ସଲାଇଟ୍। ମଣିଷ ନକ୍ସଲାଇଟ୍ ହୁଏ କାହିଁକି, କେତେବେଳେ ହୁଏ, କେଉଁଠି ନକ୍ସଲାଇଟ୍ ରହୁଛନ୍ତି, କାହିଁକି ନକ୍ସଲ ମାନେ ଆଟାକ୍ କରୁଛନ୍ତି, ତେଣୁ ତାର ସେ ବହୁତ ବ୍ୟାଖ୍ୟା ଅଛି। ତେଣୁ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ କଥାଟା କହିଲେ, ମୁଁ ଏଠି ଖାଲି ଗୋଟିଏ କଥା କହିବାକୁ, କାହିଁକିନା ସେ ତ ପ୍ରଧାନମନ୍ତ୍ରୀ, ତାଙ୍କ ମୁଣ୍ଡରେ ବହୁତ କିଛି ଅଛି। ସେ କ'ଣ ଭାବିକି କହିଲେ ବେଟର୍ ସେ ଜାଣିଛନ୍ତି। କିନ୍ତୁ ଆମେ ନକ୍ସଲାଇଟ୍କୁ ଡରିବା ଉଚିତ ନୁହଁ। କାହିଁକି ଆମେ ଯଦି ଡରିଥାନ୍ତେ, ତାହେଲେ କ'ଣ 200 ବର୍ଷର ଇଂରେଜମାନେ ଯେଉଁ ଆମକୁ ଶାସନ କରୁଥିଲେ, ଧୋତି ପିନ୍ଧା ନେତା ବା ଧୋତି ପିନ୍ଧା ଯବାନ, ଧୋତି ପିନ୍ଧା ଆମର ଯେତେକ ସ୍ୱାଧୀନ ସଂଗ୍ରାମୀ, ସେ କ'ଣ ବନ୍ଧୁକ AK-14 ଧରିଥିଲେ ସେତେବେଳେ? ସେ ବାଡ଼ିରେ ଆଉ ମୁଣ୍ଡରେ ଯେତିକି ବୁଦ୍ଧି ଥିଲା, ବୁଦ୍ଧି ବଳରେ ସେମାନଙ୍କୁ ତଡ଼ିକି ଆମର ଭାରତକୁ ସ୍ୱାଧୀନ କରିଥିଲେ ଅଗଷ୍ଟ 15 ଦିନ। 14 ତାରିଖ ଦିନ ରାତିରେ ସେ ବସିଥିଲେ, ସେଠି ପାକିସ୍ତାନ ଆଉ ଭାରତ ଅଲଗା ହେଇଥିଲା। ତେଣୁ ସେତେବେଳେ ସେମାନେ ଦିମାଗରେ କରିଥିଲେ। ଯେଉଁ କହିଲେ ଦିମାଗି ନକ୍ସଲାଇଟ୍ ନୁହଁ, ସେ ଦିମାଗ ଖଟେଇକି ଭାରତକୁ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆମେ ଯେଉଁ ସ୍ୱାଧୀନତା ସେ ଆଣିଥିଲେ, ଯେଉଁ ସ୍ୱାଧୀନତା ଆଣିଥିଲେ ଭାରତକୁ, ଆମେ କ'ଣ ଆକ୍ଚୁଆଲି ସ୍ୱାଧୀନ ହେଇଛେ? କାହିଁକିନା ଆମକୁ ସିନା ଇଂରେଜ ସେତେବେଳେ କଲବଲ କରୁଥିଲା, ହଇରାଣ କରୁଥିଲା, ଆମକୁ ବେଠି ଖଟଉଥିଲା, ଯାହା ଯାହା ସବୁ ଷ୍ଟୋରି ଆପଣମାନେ ଜାଣିଛନ୍ତି, କେମିତି ଆମକୁ ଭାରତୀୟମାନଙ୍କୁ ହଇରାଣ କରୁଥିଲେ। ଗୋଟେ ମାନେ ଜାଣିଥିବେ ଢେଙ୍କାନାଳର ବାଜି ରାଉତ, ଆପଣ ଜାଣିଥିବେ କୋରାପୁଟର ଲକ୍ଷ୍ମଣ ନାୟକ, ଏମିତି ବହୁତ ଜଣ ଅଛନ୍ତି ଯିଏକି ଆମର ଓଡ଼ିଶାର ବି ସେଥିରେ ବହୁତ ଲୋକଙ୍କର ହାତ ଥିଲା। ତେଣୁ ଯେଉଁ ନକ୍ସଲାଇଟ୍ ୱାର୍ଡ଼ଟା ଯେଉଁ କହୁଛନ୍ତି ନକ୍ସଲାଇଟ୍, ଦେଖନ୍ତୁ, ନକ୍ସଲାଇଟ୍ ମାନଙ୍କୁ ତଡ଼ିବା ପାଇଁ କ'ଣ ଆମ ପାଖରେ ବୁଦ୍ଧି ନାହିଁ? ନକ୍ସଲାଇଟ୍କୁ ଡରେଇବା ପାଇଁ କ'ଣ ଆମ ପାଖରେ ବୁଦ୍ଧି ନାହିଁ? ଆମେ ସେ ନାଁଟା କାହିଁକି ଧରିବା? ଦେଖନ୍ତୁ, ଏବେ କିଛି ଝିଅମାନେ ଯେଉଁମାନେ କି ମାଓବାଦୀ, ଯେଉଁମାନେ କି ଜଙ୍ଗଲରେ ରହୁଥିଲେ, ସେମାନେ ବର୍ତ୍ତମାନ ନିଜେ ଆତ୍ମସମର୍ପଣ କଲେଣି। ସେମାନେ ଜଙ୍ଗଲରେ ଆଉ ଲୁଚୁନାହାନ୍ତି। ସେ କେଉଁଠି କେଉଁଠି ଜାଗାରେ ଭଲ ଜାଗାରେ ରହୁଛନ୍ତି, କିନ୍ତୁ ଆପଣ ଜାଣିପାରୁନଥିବେ ସେ ନକ୍ସଲାଇଟ୍ ବୋଲି। କେତେବେଳେ ଆସିକି କେଉଁଠି ଆଟାକ୍ କରିଦେବେ। ଦେଖ, କାଶ୍ମୀର ଯାଇଥିଲେ, କେତେ ଲୋକଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ମାରିଦେଲେ, ସେମାନଙ୍କୁ ଆମେ ନକ୍ସଲାଇଟ୍ କହୁଛେ। ତେଣୁ ମୁଁ କହିବା ମାନେ ଯେ ଆମର ଯେଉଁ ସ୍ୱାଧୀନ ହେଲେ ଆମେ, ଆମର ଅଛି ଇଣ୍ଡିପେଣ୍ଡେଣ୍ଟ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଆମେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଆମେ ଅଛେ ସ୍ୱାଧୀନ କି? ଆମେ ସ୍ୱାଧୀନ ଚେତାରେ ଅଛେ କି? ଆମ ମନୋବୃତ୍ତି ସ୍ୱାଧୀନତାରେ ଅଛି କି? ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ମୋତେ ତ କାହିଁ ଲାଗୁନି। କାହିଁକି ନା ଯଦି ଆମେ ସ୍ୱାଧୀନ, ତାହେଲେ ନକ୍ସଲକୁ ଡରିବା କାହିଁକି? ଆମେ ଯଦି ସ୍ୱାଧୀନ, କାହାକୁ ନକ୍ସଲ କହିବା କାହିଁକି? ଆମ ପାଖରେ ବଳ ନାହିଁ ନା ବୁଦ୍ଧି ନାହିଁ? ଆମେ କାହିଁକି ନକ୍ସଲକୁ ଡରିବା? କ'ଣ ଆମ ପାଖରେ କ'ଣ ଅସ୍ତ୍ର ନାହିଁ ନା ଶସ୍ତ୍ର ନାହିଁ ନା ବୁଦ୍ଧି ନାହିଁ? କହିଲି ବା, ବିନା ଅସ୍ତ୍ରରେ ଭାରତ ସ୍ୱାଧୀନ ହେଇଥିଲା। ବାଡ଼ି ଗୋଟେ ଧରିକି ଲୁଗା ପିନ୍ଧା ନେତା, ଲୁଗା ପିନ୍ଧା ସ୍ୱାଧୀନ ସଂଗ୍ରାମୀ ସେତେବେଳେ ଥିଲେ। ତାଙ୍କ ପାଖରେ କ'ଣ ଥିଲା? ତାଙ୍କ ପାଖରେ ବୁଦ୍ଧି ଥିଲା। ବୁଦ୍ଧି ବଳରେ 200 ବର୍ଷ ଆମକୁ ହଇରାଣ କରୁଥିବା ଇଂରେଜକୁ ସେ ତଡ଼ିଥିଲେ।
କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଆମେ କହୁଛେ ଆମେ ସ୍ୱାଧୀନ ନା, ଆମେ ସ୍ୱାଧୀନ ହେଇନେ। କାହିଁକି? ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟେ ଝିଅ ରାତି 12ଟାରେ ଏକାକୀ ଯାଇପାରିବ, ସେଦିନ ହେଲା ସ୍ୱାଧୀନ। ଦେଖନ୍ତୁ, ଗୋଟେ ଯବାନର ସ୍ତ୍ରୀ, ଯବାନ ସ୍ତ୍ରୀ ଯିଏକି ଦେଶକୁ ସୁରକ୍ଷା ଦେଉଛି, ଯିଏକି ଆମକୁ ସୁରକ୍ଷା ଦେଉଛି, ଯିଏକି କାଲି କହିଲା ଭଳିଆ ଜୟ ଯବାନ ଜୟ କିଷାନ। ଆମେ କିଷାନକୁ କେତେବେଳେ ଜାଣିବା କିଷାନ କାମ କରୁଛୁ ବୋଲେ, ଯେତେବେଳେ ଆମ ପେଟ ପୁରୁଛି ଆମେ କିଷାନକୁ ଖୋଜୁଛେ ଯେ ଆମେ କିଷାନ ଯୋଗୁଁ ଆମେ ଖାଦ୍ୟ ପାଉଛେ। ଜୟ ଯବାନ, ଯବାନ ଯୋଗୁଁ ଆମେ ସେଫ୍ଟିରେ ରହିଛେ। ଆମେ ରାତିରେ ଠିକ୍ରେ ନିଦରେ ଶୋଉଛେ ମାନେ ଯବାନକୁ ଧନ୍ୟବାଦ, ପେଟ ପୁରୁଛି ମାନେ କିଷାନକୁ ଧନ୍ୟବାଦ। ତେଣୁ ଜୟ ଯବାନ ଜୟ କିଷାନ। ତେଣୁ ଏଠି ଆମେ ଯେଉଁ କହୁଛେ ଆମେ ସୁରକ୍ଷିତ ନୁହଁ, ଯଦି ଆମେ କହୁଛେ ଯେ ଗୋଟେ ଯବାନ ଆମକୁ ସୁରକ୍ଷା ଦେଉଛି, କିନ୍ତୁ ତାରି ସ୍ତ୍ରୀଟାକୁ ନଗ୍ନ କରିକି ତାକୁ ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି, କେଉଁ ସ୍ୱାଧୀନତା, କିଭଳି ସ୍ୱାଧୀନତା? ସେ ଆମ ଦେଶ ପାଇଁ ଯବାନଟା ସାକ୍ରିଫାଇସ୍ କଲା, ମୃତ୍ୟୁବରଣ କଲା, କିନ୍ତୁ ତା ସ୍ତ୍ରୀ ସେଫ୍ଟି ନୁହଁ। ଓଡ଼ିଶାରେ ଗୋଟେ ଝିଅ ପାଠ ପଢ଼ିବାକୁ ଆସୁଛି, ତାକୁ ଉଲଗ୍ନ କରି ରାସ୍ତାରେ ଚଲାଉଛନ୍ତି, ସେ ଝିଅ ମଧ୍ୟ ସେଫ୍ଟି ନୁହଁ। ଆଉ ତ ଦେଖନ୍ତୁ, କେଉଁଠି ଡାକ୍ତରାଣୀ, କେଉଁଠି ପାଠ ପଢ଼ିବା, କେଉଁଠି ଷ୍ଟୁଡେଣ୍ଟ, ବହୁତ କିଛି ଇସ୍ୟୁ ଅଛି।
ଏତେ ସବୁ କଥା ରହୁଛି, କିନ୍ତୁ ପ୍ରଧାନମନ୍ତ୍ରୀ କହିଲେ ଯେ ଆଉ ଅସ୍ତ୍ର ଧରିବା ନକ୍ସଲ କମିଗଲେଣି, ନକ୍ସଲ ଚିନ୍ତାଧାରା ଲୋକ ବଢୁଛନ୍ତି।
ଶୁଣନ୍ତୁ, ସେ ଇନଡାଇରେକ୍ଟ କକ୍ରୋଚ ପାର୍ଟିର ପିଲାମାନଙ୍କୁ କହିଲେ, ଏବଂ କକ୍ରୋଚ ପାର୍ଟି ପିଲାଙ୍କ ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ମୁଣ୍ଡରେ ପଶିଛି, ଯେଉଁମାନେ ତାଙ୍କୁ ଖାଦ୍ୟ ଦେଉଥିଲେ, ଯେଉଁମାନେ ପେୟ ଦେଉଥିଲେ, ଯେଉଁମାନେ, ଶୁଣନ୍ତୁ, ସେଠିକି ଯେଉଁମାନେ ଯାଇଥିଲେ ସମସ୍ତେ କ'ଣ ଷ୍ଟୁଡେଣ୍ଟ କି? ସେଥିରେ ଷ୍ଟୁଡେଣ୍ଟ ନଥିଲେ, ସେଥିରେ କିଛି ଷ୍ଟୁଡେଣ୍ଟଙ୍କ ମା ବାପା ଥିଲେ, ସେଥିରେ କିଛି ବାହାର ପିଲା ବି ଥିଲେ, କିଛି ବେକାରୀ ପିଲା ଥିଲେ, ବହୁତ ପ୍ରକାର। ସେମାନେ ସବୁ କ'ଣ ନିଟ୍ ଷ୍ଟୁଡେଣ୍ଟ ଥିଲେ କି? ବିଭିନ୍ନ ପ୍ରକାର ଲୋକ ଥିଲେ। ତେଣୁ ସବୁ ଷ୍ଟେଟ୍ରେ ମଧ୍ୟ ହେଲା, ଖାଲି ଯେ ଯନ୍ତର ମନ୍ତର ହେଇନି, ବିହାରରେ ହେଇଛି, ଓଡ଼ିଶାରେ ହେଇଛି, ସବୁ ରାଜ୍ୟରେ ହେଇଛି। ତେଣୁ ସେ କହିବା ମାନେ ଯେଉଁ ଏକା ବର୍ତ୍ତମାନ ଯେ ଯେଉଁ ଗ୍ରୁପିଜିମ୍ଟା ହେଲା, ଯେଉଁ ପ୍ରକାର ସେମାନେ ରିଭଲ୍ୟୁସନ୍ କଲେ କକ୍ରୋଚ ପାର୍ଟି, ସେ ରାତିରେ ଶୋଇପାରିଲେନି ଏବଂ ରାତିରେ 12ଟାରେ ସେ ନିଜେ ଲାଇଭ୍ କରିକି ଆସିଗଲେ। ତେଣୁ ସେ ଭାବିଥିଲେ ଯେ ନାଇଁ, ଯେମିତି ସେ ଜଜ୍ ଭାବିଥିଲେ କକ୍ରୋଚ କହିଦେବି ପିଲାମାନଙ୍କୁ ଯେ ଯେଉଁମାନେ ପାଠ ପଢ଼ି, ଯେଉଁମାନେ କିଛି କରୁନାହାନ୍ତି, ମୋବାଇଲ ଧରିକି ଶୋଉଛନ୍ତି, ଖାଉଛନ୍ତି, ସେମାନେ କକ୍ରୋଚ। ସେ ଜାଣିନଥିଲେ ଏତେ ବଡ଼ ସେ ୱାର୍ଡ଼ଟା ଏତେ ବୁମେରାଙ୍ଗ ହେବ ବୋଲି, ଆଉ ଏତେ ପରିମାଣରେ ଗୋଟେ ଏତେ ବଡ଼ ପାର୍ଟି, ଏତେ ପିଲା ବାହାରିବେ, ଏବଂ ସେ ପିଲାମାନଙ୍କ ପଛରେ ମଧ୍ୟ ଅନ୍ୟମାନେ ସପୋର୍ଟ ଅଛନ୍ତି। ବିନା ସପୋର୍ଟରେ କ'ଣ ଯିଏ ପାରି ସେ ଆସିକି ରାସ୍ତାରେ ଓହ୍ଲେଇ ପଡ଼ିବ ନା, ତାଙ୍କୁ ମଧ୍ୟ ଅନ୍ୟ ଦଳ ସପୋର୍ଟ ଦେଉଛନ୍ତି। ତେଣୁ ସେ ଯେଉଁ ଜିଦିରେ ଥିଲେ, ସେ ଯେଉଁ ଭାବୁଥିଲେ ଯେ ନାଇଁ ମୁଁ ଏତିକି ବର୍ଷ ହେଲା ରହିଲିଣି, ମୋତେ କେହି କିଛି ମୋର ଇଏ କରିପାରିବେନି, କିନ୍ତୁ ପିଲାଙ୍କ ପାଖରେ ତାଙ୍କ ମୁଣ୍ଡ ନୁହେଁଗଲା। ଲାଷ୍ଟକୁ ଫ୍ରେଣ୍ଡସ୍ କହିଲେ ଏବଂ ତାଙ୍କୁ ସମ୍ବୋଧନ କଲେ, ଆଉ ମନରେ କହୁଛନ୍ତି ଯେ ନାଇଁ ଏକତା ରହିବା ଦରକାର, କିନ୍ତୁ ଭିତରିଆ ତାଙ୍କର ଡର ରହୁଛି। କାହିଁକିନା ଯେତେବେଳେ ଛାତ୍ର ଉଠିବେ, ଯେତେବେଳେ ଲୋକ ଜାଣିବେ ମୋର ଏଇଟା ଅସୁବିଧାକୁ ରିଭଲ୍ୟୁସନ୍ କରିବେ। ଦେଖନ୍ତୁ, ଆପଣ ଭାବିବେ ଗୋଟେ ଯେଉଁ ତେଲ ପେଟ୍ରୋଲ ବାହାରୁଛି, ସେ ପେଟ୍ରୋଲ ଯୋଗୁଁ ଦେଖନ୍ତୁ କିଏ ପେଟ୍ରୋଲ, ଜଣେ ସାଂସଦ କହିଲେ କ'ଣ ତମ ବୋପା ଦବ ଶୁଦ୍ଧ ତେଲ ଦେବି, ମାନେ କେଉଁ ଭଳିଆ ୱାର୍ଡ଼, ବାପ ଦବ ଶୁଦ୍ଧ ତେଲ, କାହିଁ ଆମ ପଇସାଟା କ'ଣ ଅଶୁଦ୍ଧ? ପଇସା ତ ଆମର ଭେଜାଲ ନାହିଁ, ଆମେ ତେଲ କାହିଁ ଭେଜାଲ ପକାଇବୁ, ଆମ ଗାଡ଼ି କାହିଁ ଖରାପ କରିବୁ, କେତେ କଷ୍ଟରେ ଗାଡ଼ିଟା କିଣିଛୁ। ତେଣୁ ତାଙ୍କର ଯେଉଁ କଥାବାର୍ତ୍ତା ଶୈଳୀ ବର୍ତ୍ତମାନ ଯେଉଁ ପ୍ରକାର ରିଭଲ୍ୟୁସନ୍ ହେବାଟା ହିଁ ଥୟ, କାହିଁକିନା ଗାଡ଼ି ଖରାପ ହେଇଗଲାଣି, କାହା ପୁଅ ଚଳିବ ବୋଲି, କିଏ ଚଳିବ ବୋଲି, ଆମେ କ'ଣ ତେଲ ନ ହଉ ତେଲ, ଆମେ ଇଲେକ୍ଟ୍ରିକ୍ ଗାଡ଼ି ଚଳିବୁ, ଆମେ CNG ଗାଡ଼ି ଚଳିବୁ, ତାମାନେ ପେଟ୍ରୋଲରେ ତୁମେ କାହିଁକି ଅଶୁଦ୍ଧ ବିଶୁଦ୍ଧ ତେଲ ଦେଉଛ? ବାପ ଜଣେ ଏଠି କହିଲେ, ଓଡ଼ିଶାରେ ଜଣେ କହିଲେ ଗଛରୁ ଆଣିବୁ ତେଲ। ତାଙ୍କର କଥାବାର୍ତ୍ତାର ବ୍ୟବହାର ଦେଖନ୍ତୁ ରଫ୍, ଏଠି ରିଭଲ୍ୟୁସନ୍ ଆସିବ ନା ନାହିଁ? ଜଣେ ସାଂସଦ କହୁଛନ୍ତି, ଜଣେ ମହିଳା ସାଂସଦ କହୁଛନ୍ତି ଯେଉଁ ଝିଅମାନେ ଯାଉଛନ୍ତି ରିଭଲ୍ୟୁସନ୍ କରିବା ପାଇଁ ତାଙ୍କୁ କେହି ବାହା ହେବେନି, ଏବଂ ତାକୁ ଯାହା ଯାହା ୱାର୍ଡ଼ କହିଛନ୍ତି ଆପଣମାନେ ଅଛନ୍ତି, ସେ ନିଜେ ତ ଯାହା ଆପଣମାନେ ଜାଣିଛନ୍ତି, ତାଙ୍କ ପଛରେ ଜେଡ଼୍ ସିକ୍ୟୁରିଟି ଯାଉଛି, ସେ କିନ୍ତୁ ଇନର୍ ପିନ୍ଧିକି ଚାଲୁଛନ୍ତି। ସେଭଳି ଲୋକ ଯଦି ସାଂସଦ ହେବେ, ଜ୍ଞାନ ନାହିଁ, ଯେମିତି ସତୀ ବାଣ୍ଟୁଛି ଗୀତା ବହି, ସେମିତି ସେ ଗୋଟେ ଆଉ କ'ଣ। ତେଣୁ ତମେ କ'ଣ ଥିଲ କ'ଣ ତମକୁ ସମସ୍ତେ ଜାଣିଛନ୍ତି।
ତମେ ଆଜିର ଜେନେରେସନର ଝିଅମାନଙ୍କର କ୍ୟାରେକ୍ଟରକୁ ତମେ ଜଜ୍ କରିଦେଲ ଇଏରେ, ଯେଉଁଠି ଯାଇ ଯନ୍ତର ମନ୍ତରରେ ଯେଉଁ ଝିଅମାନେ ଆସିଲେ ତାଙ୍କୁ ଖରାପ ଭାଷାରେ କହିଲେ, କେମିତିର ଶିକାର ହେଲେ? ତେଣୁ ସେ ଗଲା। ଏବେ କହୁଛନ୍ତି ଆମେ ଟେକ୍ନୋଲୋଜି, ମାନେ ଗୋଟେ କି ଟେକ୍ନୋଲୋଜି କହୁଛନ୍ତି, ନ୍ୟୁ ଟେକ୍ନୋଲୋଜିରେ ଆମେ ରାସ୍ତା କରୁଛୁ। ଆପଣ ଦେଖିଲେ ନା ପାରାଦ୍ୱୀପରେ? ଆପଣ ଯାଆନ୍ତୁ ନା, ଢେଙ୍କାନାଳ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ରାସ୍ତା ନ୍ୟୁ ଟେକ୍ନୋଲୋଜିରେ ରାସ୍ତା ଫାଟିକି ଆଁ ହେଲାଣି, ରଡ଼୍ ଦିଶିଲାଣି। ବର୍ଷେ ହେଇନି, 6 ମାସ ଭିତରେ ରାସ୍ତା ସବୁ ଫାଟିଗଲାଣି। ଇଏ କେଉଁ ଟେକ୍ନୋଲୋଜି? ତେଣୁ ତମେମାନେ କାହିଁକି ଡରୁଛ ନକ୍ସଲାଇଟ୍କୁ? ତେଣୁ ଏଇଭଳି ନକ୍ସଲାଇଟ୍ ଏଇଠୁ ବାହାରନ୍ତି, କାହିଁକି ନା
ସରକାରଙ୍କୁ ଯିଏ ସମାଲୋଚନା କଲା କିମ୍ବା ପ୍ରତିକାର କଲା, ତାହେଲେ କଣ ସେମାନଙ୍କ ନକ୍ସଲ ଚିନ୍ତାଧାରା?
ହଁ, ଶୁଣନ୍ତୁ, ଯିଏ ପ୍ରତି ଦେଖନ୍ତୁ, ଓଡ଼ିଶା କଥା କହୁଛି, ସେମାନେ ଯଦି ଏଆଇରେ ଫଟୋ ଛାଡ଼ିଦେଲେ କେହି ଆରେଷ୍ଟ ହେଉନାହାନ୍ତି। କାଲି ଯଦି ତାଙ୍କର କାହାକୁ ଯଦି କିଏ ଶାଢ଼ୀ ପିନ୍ଧେଇ ଦେଲା କି ଚୁଡ଼ି ପିନ୍ଧେଇ ଦେଲା କି ତାଙ୍କୁ ଗୋଟେ କାର୍ଟୁନ୍ କରିଦିଆଯାଉଛି, ସାଙ୍ଗେ ସାଙ୍ଗେ ସାଇବରକୁ ଯାଇକି ସୁଲତା ନାଁରେ ଏଫଆଇଆର୍ ହେଇଛି। ମୁଁ ଦେଖୁଥିଲି, ସୁଲତାକୁ ଗୋଟେ ରାଧା ଆଉ ନବୀନବାବୁକୁ ଗୋଟେ କୃଷ୍ଣ କରି ଗୋଟେ ଫଟୋ ଛାଡ଼ିଛ। ଯଦି ତାକୁ ଭାଷା ଖରାପ କରିକି ଛାଡ଼ିଲ, ସେ ଯାହାକୁ କଲା ତାର ଅସୁବିଧା କ'ଣ ହେଲା? ତମ ଦଳ ଯଦି ତାକୁ ଗୋଟେ ବାପ ସମାନ ଝିଅ ବାପକୁ ରାଧାକୃଷ୍ଣ କରିପାରୁଛ, ତାହେଲେ ସେ ଯାହାକୁ କଲା ଅସୁବିଧା କ'ଣ ହେଲା? ଯଦି ତାର ଯିଏ ଆରେଷ୍ଟ ହେଇଛି, ତାକୁ ଯିଏ କରିଛି ଆଗ ଆରେଷ୍ଟ କର, ସେ ତାପରେ ସୁଲତା ଆରେଷ୍ଟ ହେବ। ଖାଲି ସୁଲତା କଲେ ଭୁଲ, ତମେ କଲେ କ'ଣ ଠିକ୍? ଏବେ ନବୀନ ବାବୁଙ୍କୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ କେମିତି ସେ ଗୋଟେ କି ବସ୍ ବୋଲି ଗୋଟେ ପିଲାଟେ, BOSS, ସେ ଗୋଟେ ଡେଲି ତାଙ୍କର ଗୋଟେ ଛାଡ଼ୁଛି। ତମେ ବି ତମେ ତାଙ୍କୁ ଛାଡ଼ିବ, ସେ ତମକୁ ଛାଡ଼ିବ, ସେ ତମକୁ ଛାଡ଼ିବ। ଏଇଟା କ'ଣ, ଏଇଥିରେ କ'ଣ ସମାଧାନ ହୁଏ ନା? ଏମାନେ କିଛି କେହି କିଛି କରିବାକୁ ଆସିନାହାନ୍ତି, ଏମାନେ ଖାଲି କାଦୁଅ ଫୋପା ଫୋପଡ଼ି ହେଉଛନ୍ତି। କାଲି ସେ ମୁଖ୍ୟମନ୍ତ୍ରୀ ଗଲେ ଡଙ୍ଗାରେ, ଧନ୍ୟବାଦ, ନିଜ ଏରିଆକୁ ଯିବା ତ, ଯେହେତୁ ମୁଖିଆ ସେ ନିଜ ଏରିଆ ଯିବା କଥା, ସେଇଟା ଗୋଟେ ବଡ଼ କଥା ନୁହଁ। ଏ ଦେଖ, ସେ ହେଲିକପ୍ଟର ଯାଇଥିଲେ, ଇଏ ଯାଇଥିଲେ, ସେ ସାଙ୍ଗେ ସାଙ୍ଗେ 24 ବର୍ଷ ତଳେ ଯେଉଁଦିନ ଡଙ୍ଗାରେ ଯାଉଥିଲେ, ସାଙ୍ଗେ ସାଙ୍ଗେ ଫଟୋ ଲୋକ ଛାଡ଼ିଲେଣି, ସେ ବି ଯାଇଥିଲେ। ଫନି ବାତ୍ୟା ହେଇଛି, ବହୁତ ବଡ଼ ବଡ଼ ବାତ୍ୟା ସେ ଟାଇମ୍ରେ ଯାଇଛି, ଲୋକଙ୍କୁ ମହମବତୀଠୁ, ଚୁଡ଼ାଠୁ, ତେଲଠୁ, ଡିଆସିଲିଠୁ, ମେଡ଼ିସିନଠୁ ସବୁ ଦିଆ ହେଉଥିଲା, ହଣ୍ଡା ହଣ୍ଡା ରନ୍ଧା ହେଉଥିଲା, ଖିଆ ହେଉଥିଲା। ଖାଲି ବୁଲିଲେ ହେବନି, ପ୍ରଚାର କଲେ ହେବନି, ରାଜନୀତି କଲେ ହେବନି। ଲୋକ ପାଣି ଭିତରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବ, ତାଙ୍କୁ କେମିତି ଖାଇବାକୁ ଦିଅ। ବର୍ତ୍ତମାନ ଡାଇରିଆ ଆରମ୍ଭ ହେଇଗଲାଣି। ତେଣୁ ସେଗୁଡ଼ାକ କରାଯାଉ। କିଏ କାହାକୁ ମାଟି ଫୋପାଡ଼ିବ, କିଏ କାହାକୁ ଦେଖେଇ ଶିଖେଇ କହିବ, ସେମାନେ କରି କାମ କରିବାକୁ ଆସିଛ ନା ଦେଖେଇ ଶିଖେଇ କରିବାକୁ ଆସିବ? ତେଣୁ ଏମାନେ ଯେହେତୁ କିଛି କରିପାରୁନାହାନ୍ତି, ୟାଙ୍କୁ ଯିଏ କହୁଛନ୍ତି, ଏମାନେ ତାକୁ ନକ୍ସଲାଇଟ୍ କହିଲେ, ଆଣ୍ଟି ହିନ୍ଦୁ କହିଲେ, ଆଣ୍ଟି ଅଲଗା ମାନେ ଧର୍ମକୁ ଆଣୁଛନ୍ତି ଭାରି। କାହିଁକି ଅଲଗା ଧର୍ମ ଆଣୁଛ? ତମେ ଯେତେବେଳେ ତମ ଧର୍ମକୁ କହୁଛ, କିଏ ମନା କରିଛନ୍ତି କି? ତମେ ଯେତେବେଳେ ଠାକୁରଙ୍କ ନାଁ ଧରି ଧରି, ଯେଉଁ ନାଁ ଧରି ଧରି ଆସିଲ, ସେଇ ମନ୍ଦିରର ସୁନା ଚୋରି ହେଇଗଲା, ପଇସା ଦାନ ଚୋରି ହେଇଗଲା। ତେଣୁ ତମେ ଏଠି ଧର୍ମକୁ ପୁରାଅନି, ସମସ୍ତେ ସମାନ। ଏଠି ଧର୍ମକୁ ପୁରାଅନି, ଏଠି ଯେଉଁ ସମସ୍ତଙ୍କୁ ନକ୍ସଲାଇଟ୍ ବୋଲି ଭାବନି। ତମେ ଯଦି ଯେମିତି କାମ କରୁଛ, ନକ୍ସଲାଇଟ୍ ତ ମନକୁ ଜନ୍ମ ହେବେ। କକରୋଚ ଯେମିତି ମନକୁ ଜନ୍ମ ହେଇଗଲେ, ଜଣେ ଜଜ୍ କହୁ କହୁ କକରୋଚ ଗୋଟିଏ କହୁ କହୁ ସେ ଲକ୍ଷ ଲକ୍ଷ କକରୋଚକୁ ଜନ୍ମ କରିଦେଲେ, ଆଉ କକରୋଚ ବି ଅଳିଆ ସଫା କରିଦେଲେ, ଯେଉଁଠି ଅସନା କକରୋଚ ଯାଏ। ସେମିତି ତମେ ନକ୍ସଲାଇଟ୍ କାହିଁ ଉଠଉଛ ଏଠି? ନକ୍ସଲାଇଟ୍ କହୁ କହୁ ଆଣ୍ଟି ନକ୍ସଲାଇଟ୍, ନକ୍ସଲାଇଟ୍ ବି ସେମିତି କକରୋଚ ଭଳିଆ ଜନ୍ମ ହେଇଯିବେ।
ଗୋଟେ ଆକାଉଣ୍ଟ ବି ଅପା ହେଇଗଲାଣି।
କ'ଣ?
ଆକାଉଣ୍ଟ ଗୋଟେ ହେଇସାରିଲାଣି, ଦୀମାଗି ନକ୍ସଲର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇସାରିଲାଣି।
ତେଣୁ ଯେଉଁଟା ପାଟିରୁ ବାହାରୁଛି, ଯେମିତି ସେଦିନ କହିଲି, ଏ ଯେଉଁ ଜଣେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଯେମିତି ନବୀନ ବାବୁଙ୍କ ଚରିତ୍ର ଉପରେ ଜଣେ କହିଲା ବେଳକୁ ମୁଁ କହିଲି 100 ଥର ଭାବିବା କଥା, ଏଆଇ ଯୁଗ, ଆମେ 100 ଥର ଭାବିବା କଥା ଜଣକୁ ଯେତେବେଳେ ଆମେ କ୍ରିଟିସାଇଜ୍ କରୁଛେ ଜଣକୁ।
ଦୀମାଗି ନକ୍ସଲ ଜନତା ପାର୍ଟି।
ହଁ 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 ଶୁଣନ୍ତୁ, ଯେମିତି ଆମେ ଶାଢ଼ୀ ପିନ୍ଧଉଥିଲେ ଅନ୍ୟ ଜଣକୁ, ନିଜେ ଶାଢ଼ୀ ପିନ୍ଧିକି ସକାଳ ପାଇଲେ ତାଙ୍କର ଫଟୋ ବାଜିଲା। କାରଣ ଗୋଟେ କଥା କହିବା ଆଗରୁ 100 ଥର ଭାବିବା କଥା। ପାଟିରୁ ସ୍ଲିପ୍ କଲା, ଅସରପା ଅସରପା ପାଟିରୁ ସ୍ଲିପ୍ କଲା, ଏଠି ଆପଣ କହିଲେଣି ଆଉ ଗୋଟେ ଜନତା ଦଳ ପୁଣି ହେଇଗଲାଣି। ତେଣୁ ଯେଉଁ କଥା କହୁଛନ୍ତି, ଆପଣ ହେଲେ ଶ୍ରେଷ୍ଠ ଜଣେ ପ୍ରାଇମ୍ ମିନିଷ୍ଟର।
ଦିମାଗି
ତେଣୁ ଆମେ ସ୍ୱାଧୀନତା ଦିବସ ଉପରେ କହିବା, ଭାଷଣ ଦେବା, ସେଠି ନକ୍ସଲାଇଟ୍କୁ ଆଣିକି ପୁରେଇ ଦେଲା, ପୁଣି ଗୋଟେ ବାହାରିଲା। ତେଣୁ ନକ୍ସଲାଇଟ୍କୁ ଆଉ ଗ୍ରୋ କରିବାକୁ ଦିଅନି।
ଇଏ କୋଉ ଚିନ୍ତାଧାରା ଦେଖଉଛି?
ଯିଏ ଡରିବ ସେ ନକ୍ସଲାଇଟ୍ ନାଁ ଉଠେଇବ, ଯିଏ ଡରିବ ସେ ନକ୍ସଲାଇଟ୍ ନାଁ ଧରିବ। ନକ୍ସଲାଇଟ୍ ନାଁ କାହିଁ ଧରିବ? ତମେ କହୁନ ମୁଁ ସଫିସିଏଣ୍ଟ, ମୁଁ ଭାରତକୁ ପୁରା ସେଭ୍ରେ ରଖିପାରିବି, ମୋ ପାଖରେ ଅସ୍ତ୍ରଶସ୍ତ୍ର ବହୁତ ଅଛି, ମୋ ପାଖରେ ଦିମାଗ ଅଛି, ବୁଦ୍ଧି ଅଛି। ଯେମିତି ଦିମାଗ ବୁଦ୍ଧି ବାଡ଼ିରେ ଗୋଟେ ବାଡ଼ିରେ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନ କରିଦେଲେ। ତମେ ଏତେ ଅସ୍ତ୍ରଶସ୍ତ୍ର ଧରିକି ପୁଣି ନକ୍ସଲାଇଟ୍କୁ ଆମେ ତା ନାଁ ଧରିବା କାହିଁକି? ଏଇଠି ଆପଣ ଯେଉଁ କହିଲେନି, ପୁଣି ସେ ଗୋଟେ ଦୀମାଗି କ'ଣ, ଦୀମାଗି ନକ୍ସଲ ଜନତା ପାର୍ଟି, କକରୋଚ ଜନତା ପାର୍ଟି ଯେମିତି ହେଲା। ଗୋଟେ ୱାର୍ଡ଼ କହୁ କହୁ ସାଙ୍ଗେ ସାଙ୍ଗେ ଆଜିକାଲିର ପିଲା କ୍ୟାଚ୍ କରୁଛନ୍ତି। ଆମେ ଗୋଟେ ପିଲାକୁ ଡେଲି ଯଦି ଆମେ କହିବା ଏଇଟା ଖରାପ ଖରାପ ଖରାପ, ସେ ମନକୁ ଖରାପ ହେଇଯିବ। ତାକୁ ଭୁଲ କଲାବେଳକୁ ନାଇଁ ରେ ତୁ କରିପାରିବୁ। ସବୁବେଳେ ପିଲାଙ୍କୁ ଯଦି ଆମେ କହିବା ନା ତୁ କରିପାରିବୁ, ତୋ ଦ୍ୱାରା ହେଇପାରିବ, ପିଲାଙ୍କୁ ଉତ୍ସାହ ଦେଲେ ପିଲା ମନକୁ ପାଠ ପଢ଼ିକି ଯେଉଁଥିରେ ଯିବା କଥା ନାହିଁ। ଆଉ ପିଲାକୁ ଯଦି ନାଇଁ ହେବନି, ନାଇଁ ତୋ ଦ୍ୱାରା ହେବନି, ପିଲାଙ୍କୁ ଯଦି ନାଇଁ ନାଇଁ ନେଗେଟିଭ୍ ନେବ, ତାହେଲେ ନେଗେଟିଭ୍ ହେଇଯିବ। ତେଣୁ ସବୁବେଳେ ପଜିଟିଭ୍ ରହିଲେ ପଜିଟିଭ୍ ହେବ। ଆମେ ନେଗେଟିଭ୍ରେ କାହିଁ ନକ୍ସଲାଇଟ୍ ବୋଲି ୱାର୍ଡ଼ କଲେ? ବର୍ତ୍ତମାନ ଦେଖନ୍ତୁ, ଆପଣ ନକ୍ସଲାଇଟ୍କୁ ଆଉ ଥରେ ଜନ୍ମ କରିବାକୁ ଦେଉଛନ୍ତି କାହିଁକି? କେତେ କଷ୍ଟରେ ଭାରତ ଆମର ସ୍ୱାଧୀନ ହେଇଛି, ଆଉ ନକ୍ସଲ ଏଠି ନ ଆସନ୍ତୁ। ଯେମିତି ଝିଅମାନେ ଆସିଗଲେଣି ବର୍ତ୍ତମାନ ନକ୍ସଲରୁ ଆସିକିନି ମୁଖ୍ୟ ସ୍ରୋତକୁ ଆସିବାକୁ ଚେଷ୍ଟା କରୁଛନ୍ତି, ନକ୍ସଲକୁ ଆପଣେଇ ନିଅନ୍ତୁ ସେମାନଙ୍କୁ। ଯେମିତି ଆମର କୋରାପୁଟରୁ କେତେ ମାଓବାଦୀ ଆସିକିନି ଝିଅ ପୁଅ ଆସିକି ମୁଖ୍ୟ ସ୍ରୋତ ଆସି ତାଙ୍କୁ କାମରେ ଲଗେଇଦେଲେ, ସେମିତି ସେମାନେ କାହିଁକି ନକ୍ସଲ ହେଇଛନ୍ତି ତାଙ୍କୁ ଆପଣେଇ ନିଅ। ନକ୍ସଲ ଆଉ କ୍ରିଏଟ୍ କରନି। ଯେମିତି କକରୋଚ ପାର୍ଟି କ୍ରିଏଟ୍ କଲା, ଆଉ ନକ୍ସଲକୁ ପାଟିରୁ କାହିଁକି ବାହାରୁଛି? ଡରୁଛ କି? ଡରିଲେ ନକ୍ସଲ ବାହାରିବ। ତେଣୁ ନକ୍ସଲ ଟୋଟାଲ ସେ ୱାର୍ଡ଼ କୁହନ୍ତୁନି। ଯେଉଁ ୱାର୍ଡ଼ଟା ବୁମେରାଙ୍ଗ ହେବ ସେ ୱାର୍ଡ଼କୁ କୁହନ୍ତୁନି। ଆଗକୁ କ'ଣ କରିହେବ, ଓଡ଼ିଶା ଭାରତ ପାଇଁ କ'ଣ କରିହେବ, ଭାରତର ପିଲାମାନେ କେମିତି ଏତେ ଏତେ ପିଲା ଆମର ବେକାର ଅଛନ୍ତି ଏନଗେଜ୍ ହେବେ, ସେ ବ୍ୟବସ୍ଥା କର। କେମିତି ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଏସବୁ ଜିନିଷ ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ ରାସ୍ତାର ଅବସ୍ଥା, ପେଟ୍ରୋଲର ଅବସ୍ଥା, ଶିକ୍ଷାର ଅବସ୍ଥା, ଯେତେବେଳେ ଦେଖିଲେ ଚୋରି, ପେପର ଚୋରି, ଯେତେବେଳେ ଦେଖିଲେ ଦେଖ ଓଡ଼ିଶାରେ ପାଠର ବ୍ୟବସ୍ଥା ବହି ଭୁଲ। ଓଡ଼ିଶାର ଅବସ୍ଥା ଯାହା, ଭାରତର ଅବସ୍ଥା ସେଇଆ, ସବୁଠି ଏକା। ତେଣୁ ଏସବୁ କେମିତି ଆମେ ରେକ୍ଟିଫାଏ କରିବା, ପିଲାମାନେ କେମିତି ଭଲରେ ପଢ଼ିବ, ଆମର ଭବିଷ୍ୟତ କେମିତି ଆଗକୁ ଭଲରେ ଉଠିବେ ନା ଆମେ ତାକୁ ଚୋର ଚଣ୍ଡାଳ, ସେ ଅସରପା ଗ୍ରୁପ, ବେଙ୍ଗ ଗ୍ରୁପ, ମାଙ୍କଡ଼ ଗ୍ରୁପ, ଏସବୁ ଗ୍ରୁପ କାହିଁକି କରିବାକୁ ଦେବା? ହାତରୁ କାହିଁକି ଚାନ୍ସ ଦେବା ଯେ ଏଇଟା ଆଜି ଗ୍ରୁପ ହେଇକିନି ଆମ ପଛକୁ ବୁମେରାଙ୍ଗ ହେବ? ତେଣୁ ଆମେ ସମସ୍ତଙ୍କୁ ସମାନ ଦେଖିଥିଲେ ଆଜି ଏଇଟା ହେଇନଥାନ୍ତା। ଆମେ ଯଦି ସେ ଯେଉଁ କାମଟା ଏବେ କଲେ ସେଟା ଆଗରୁ କରିଦେଇଥାନ୍ତା, ଆଜି କକରୋଚ ପାର୍ଟି ହେଇଥାନ୍ତା କି?
ଶେଷ ପ୍ରଶ୍ନ ହବ, ବର୍ତ୍ତମାନ ଜେନଜି ମାନେ ରହୁଛନ୍ତି, ଯାହାକୁ ନେଇକି ବହୁତ ପ୍ରଶଂସା ମଧ୍ୟ କରାଯାଉଛି, ତ ଜେନଜି ମାନେ ରାଜନୀତିରୁ ସାଇଡ୍ ହେଇକି ନିଜ ସ୍ୱାଭିମାନକୁ ବେଶୀ ଜଗୁଛନ୍ତି, ନିଜ ଭବିଷ୍ୟତକୁ ବେଶୀ ଜଗୁଛନ୍ତି କି?
ଶୁଣନ୍ତୁ, ଯେତେବେଳେ ଗୋଟେ ପିଲାର କିଛି ସେ ସବୁ ବହୁତ ପିଲା ଅଛନ୍ତି, ସେମାନେ ସ୍ୱପ୍ନ ଦେଖିଥାନ୍ତି ବହୁତ କିଛି। ଯେତେବେଳେ ସ୍ୱପ୍ନ ବିଫଳ ହେଇଯାଏ, ସେ ବାଧ୍ୟ ହେଇକି ଭୁଲ ବାଟକୁ ଯାଏ। ଆପଣ ଦେଖିଥିବେ ବହୁତ ପିଲା IAS ପରୀକ୍ଷା ଦେଇଥିବେ, ବହୁତ ଏଜୁକେଟେଡ଼, ବହୁତ କମ୍ପିଟେଣ୍ଟ, ମାନେ ଭଲ ପଢ଼ିବା ପିଲା, ସେ ଯେତେବେଳେ ଦେଖିବେ ଯେଉଁଟା ଭାବିଥିବେ ହେଇପାରିଲେନି, ସେ ବାଇଆ ହେବ, ବେଶୀ ବାଇଆ ହେଇଯାଆନ୍ତି। ବେଶୀ ପଢ଼ୁଆ ବେଶୀ ବାଇଆ। ଯେଉଁ ଦେଖିବେ କମ୍ ପଢ଼ିଥିବେ, ସେ ଯେଉଁଠି ହେଲେ ଏନଗେଜ୍ ହେଇଯାଉଛନ୍ତି। କିନ୍ତୁ ଯେଉଁଟା ସ୍ୱପ୍ନ ଯେଉଁମାନେ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ ସାକାର ନହେଲେ ସେମାନେ ବାଧ୍ୟ ହେଇକି ରାସ୍ତାକୁ ଆସୁଛନ୍ତି। ତେଣୁ ଆମେ ତ ତାଙ୍କୁ କାମ ଦେଇପାରୁନେ, ଆମେ ତ ତାଙ୍କୁ ଚାକିରି ଦେଇପାରୁନୁ, ଆମେ ତ ତାଙ୍କୁ ତାଙ୍କ ନିଜେ ସେ ଚଳିପାରୁନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ଯେତେବେଳେ ଅଧିକା ବେକାରୀ ହେବେ, ସେମାନେ କ'ଣ କରିବେ? ରାସ୍ତାରେ ବୁଲିବେ, ଗଣ୍ଡଗୋଳ କରିବେ, ଭୁଲ ବାଟକୁ ଯିବେ। ତେଣୁ ଆମେ ଚାହୁଁ ଆମ ପିଲାକୁ କେମିତି ଏନଗେଜ୍, ଚାକିରି ତ କଲାନି, ତାକୁ ଅନ୍ୟ ବାଟେ ଏନଗେଜ୍ କରିବା, 10ଟାରୁ 5ଟା କି 10ଟାରୁ ରାତି 11ଟା ଯାକେ ଏନଗେଜ୍ କରିଦେଲେ ସେ ଆଉ ଘରେ ଡିଷ୍ଟର୍ବ କରିବନି। ଆମେ ଚେଷ୍ଟା କରୁଛେ ନା ନାହିଁ? ସେମିତି ସବୁ ଛୁଆ ଆମର। ତେଣୁ ପିଲା ଯେତେବେଳେ ଏନଗେଜ୍ ନ ହେବେ, ବାଧ୍ୟ ହେଇକି ସେମାନେ ଭୁଲ ରାସ୍ତାକୁ ଯାଉଛନ୍ତି। ଆଜି ଏତେ ଏତେ ପିଲା କେଉଁଠୁ ଆସିଲେ? କହିଥିଲି ଆପଣମାନଙ୍କୁ ଯେ କକରୋଚ ପାର୍ଟି ଏତିକି ମିଲିୟନ ଯେଉଁ ହେଇଗଲା ବା ଏତିକି ଫଲୋଅର୍ସ ହେଇଗଲା, ତାହେଲେ ଜାଣିଥା ସେତିକି ବେକାରୀ, ସେତିକି ବେକାରୀ। କାଲି ସେତିକି ବେକାରୀ ବି ଭୋଟର ଆପଣଙ୍କୁ ଭୋଟ ଦେବେ ନାହିଁ।
ବର୍ତ୍ତମାନ ନକ୍ସଲ ଜନତା ପାର୍ଟିରେ ବି 1 ଲକ୍ଷ ଫଲୋଅର୍ସ ହେଇଗଲାଣି ଗୋଟେ ଦିନ ଭିତରେ।
ତେଣୁ ଯେଉଁ ଆପଣ କହିଲେ ନକ୍ସଲ, ଆପଣ କହିବେ କକରୋଚ, ଏସବୁ ଯେଉଁ ୱାର୍ଡ଼ ଗୁଡ଼ା ସବୁ ତାଙ୍କଠି ଲଗେଇଲେ, ସେମାନେ ତ ଏମିତି ବେକାରୀ, ସେମିତି ବେକାରୀ। ସେମାନେ ଆପଣ ଜାଣନ୍ତୁ ଏତିକି ଭୋଟ ଆପଣଙ୍କର ମାଇନସ୍ ହେଲା। ଆପଣ ଯେଉଁ ଭାବୁଛନ୍ତି ଯେ ଆମେ କହିଦେଇକି ବଡ଼ ଲୋକ ନା, ଯେମିତି ଆରଥର କହିଥିଲି କକରୋଚ ଏତିକି ହେଲେ ଏତିକି ପିଲା ବେକାରୀ ଅଛନ୍ତି ଆଉ ଏତିକି ମାଇନସ୍ ହେଲେ ଭୋଟର। ଆପଣମାନେ ଏବେ ଜାଣନ୍ତୁ କେତେ ବେକାରୀ ଅଛନ୍ତି, ଯାହାଫଳରେ କକରୋଚରେ ଏତିକି, ନକ୍ସଲ ଯେଉଁ ଗ୍ରୁପ୍ କରିଛନ୍ତି ଏତିକି, ମାନେ ଏତିକି ପିଲା ସବୁ ଆମର ସବୁ ବେକାର ଅଛନ୍ତି, ଏତକ ନକ୍ସଲ ଏତକ କକରୋଚ ହେଲା। ତେଣୁ ଏସବୁ ମାଇନସ୍ ହେଇଯିବ ଭୋଟ। ତେଣୁ ଆମେ ସେ ପ୍ରତ୍ୟେକ ଜିନିଷ କହିବା ଆଗରୁ 100 ଥର ଭାବିବା କଥା। କ'ଣ ଆମର ସ୍ୱାଧୀନତା ଦିବସରେ ସ୍ୱାଧୀନତା ଭାରତ କେମିତି ଉନ୍ନତି କରିବ, କ'ଣ ହେଇଥିଲା, ସେଗୁଡ଼ା କହିବା କଥା। ଏଠି ବାହାରର ତଥ୍ୟ, ବାହାରଟା ଯେଉଁ ଜିନିଷଟା କହିଲା ପରେ ଏଇଟା ପିଲାଙ୍କୁ ବାଧୁଛି। ପିଲା ବାଧ୍ୟ ହେଇକି, ପିଲା ସମସ୍ତେ ଟାଣି ନେଉଛନ୍ତି, ଆମକୁ କହିଲେ କି, ସେ କହୁଛି ଆମକୁ କହିଲେ କି। ତେଣୁ ୟା ଭିତରେ ଗୋଟେ ରିଭଲ୍ୟୁସନ୍। ଆମେ ଧୂଆଁଟାରେ ଟିକେ ନାକୁ ନିଆଁ ପଡ଼ିଛି, ଆମେ ତା ଉପରେ ଆଉ ଟିକେ ଘିଅ ଦେଇକିନି ଆଉ ଟିକେ ନିଆଁଟାକୁ ଜଳେଇଲେ ନିଜେ ବି ହିଁ ସେଇ ନିଆଁରେ ପୋଡ଼ି ହେଇକି ମରିବା ହେଲା। ତେଣୁ ଶାନ୍ତି, ଭାରତ ଗୋଟେ ଶାନ୍ତି ଶୃଙ୍ଖଳା ଦେଶ, ସେଠି ସବୁ ଜାତି ଧର୍ମର ଲୋକ ରହୁଛନ୍ତି। ତେଣୁ ଆପଣ ମୁଖିଆ ମାନେ ଆପଣ ହେଲେ ସମସ୍ତଙ୍କର ବାବା, ବାପା ଭଳି ଆପଣ ସମସ୍ତଙ୍କୁ ସମାନ ଦେଖିବା କଥା। ଏଠି ପ୍ରତ୍ୟେକ ଜିନିଷ ଯେଉଁ କହିଲି, ଏଇସବୁ ନୂଆ ନାଁ ଦିଅନ୍ତୁନି, ନୂଆ ଦଳ ଆଉ ନ ହଉ।